ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏ ଫର୍ ଅନିକେତ ଚ୍ୟାନେଲକୁ। ଆଉ ଏବେ ଏବେ ଗୋଟେ ବଡ଼ ଲେଟେଷ୍ଟ ଅପଡ଼େଟ୍ ଯାହା କିଛି ଆସୁଛି କାଳିଆ ଯୋଜନାକୁ ନେଇକି କି ଆସନ୍ତା କିଛି ଦିନ ମଧ୍ୟରେ ଆପଣମାନେ କାଳିଆ ଯୋଜନାର କିସ୍ତି ଟଙ୍କା ପାଇପାରନ୍ତି। କେତୋଟି କିସ୍ତି ପାଇବେ? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏବଂ କାଳିଆ ଯୋଜନାର ଉଭୟ ପଇସା ଆପଣମାନେ ମିଶିକି ପାଇପାରନ୍ତି। କ୍ଷୁଦ୍ର ଚାଷୀ ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ କିମ୍ବା ଭୂମିହୀନ କୃଷକ ଶ୍ରମିକ ଭାଇମାନେ ହୁଅନ୍ତୁ, ଆଉ ବଡ଼ ଚାଷୀମାନେ ମଧ୍ୟ ଏଥିରେ କିସ୍ତି ଟଙ୍କା ପାଇପାରିବେ। ସବୁଠୁ ବଡ଼ ବର୍ତ୍ତମାନ କନଫ୍ୟୁଜନ୍ ଅଛି କି ଭୂମିହୀନ କୃଷକ ଶ୍ରମିକ ଭାଇମାନେ କେତେ ଟଙ୍କା ପାଇବେ, ଆଗକୁ ପଇସା ପାଇବେ କି ନାହିଁ, ଆଉ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଏବଂ ବଡ଼ ଚାଷୀମାନେ କେତୋଟି କିସ୍ତି ଏକାଥରେ ପାଇବାର ସମ୍ଭାବନା ଅଛି, ଯାହା କିଛି ସୂଚନା ବର୍ତ୍ତମାନ ବାହାରିକି ଆସୁଛି। ତ କେତେ ତାରିଖ ସୁଦ୍ଧା ଆପଣମାନେ କାଳିଆ ଯୋଜନାର କିସ୍ତି ଟଙ୍କା ପାଇଯିବେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇକି ଅଲ୍ କରିଦିଅନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏବଂ କାଳିଆ ଯୋଜନାର ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନେ ଏ ଚ୍ୟାନେଲରେ ସବୁଠାରୁ ଫାଷ୍ଟ ପାଇଯିବେ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି, କିଛି ବିଶେଷ ସୂତ୍ରରୁ ପ୍ରକାଶ ଯେ ଆସନ୍ତା ମାର୍ଚ୍ଚ ମାସ, ତାମାନେ 2021 ମସିହା ମାର୍ଚ୍ଚ ମାସରେ କାଳିଆ ଯୋଜନା କିସ୍ତି ଟଙ୍କା ଦିଆଯିବା ପାଇଁ ଯାଉଛି। ସବୁଠୁ ବଡ଼ କଥା ହେଲା କି ଯେଉଁମାନେ ଗୋଟିଏ କିସ୍ତି ପାଇଛନ୍ତି, ଦୁଇଟି କିସ୍ତି ପାଇଛନ୍ତି, ବହୁତ ଭାଇମାନେ, ବହୁତ ସାଙ୍ଗମାନେ କମେଣ୍ଟରେ ଲେଖନ୍ତି ସେମାନେ ତୃତୀୟ କିସ୍ତି ପାଇନାହାନ୍ତି କିମ୍ବା ସେମାନେ ଦ୍ୱିତୀୟ କିସ୍ତି ପାଇନାହାନ୍ତି। ବହୁତ କୃଷକ ଭାଇମାନଙ୍କର, ଶ୍ରମିକ ଭାଇମାନଙ୍କର କାଳିଆ ଯୋଜନାରେ ନାଁ ଅଛି, କିନ୍ତୁ ସେମାନେ କୌଣସି ଗୋଟେ ବି କିସ୍ତି ଏପର୍ଯ୍ୟନ୍ତ ପାଇନାହାନ୍ତି। ପଞ୍ଚାୟତ ଅଫିସରେ ନେମ୍ ଲିଷ୍ଟରେ ନେମ୍ ଅଛି ଆଉ ସେମାନଙ୍କ ମୋବାଇଲକୁ ମଧ୍ୟ ମେସେଜ୍ ଆସିଛି। ତ ଯାହା କିଛି ବିଶେଷ ସୂତ୍ରରୁ ପ୍ରକାଶ ଯେ ମାର୍ଚ୍ଚ ମାସ 2021, ତାମାନେ ଏ ବର୍ଷ ମାର୍ଚ୍ଚ ମାସରେ କାଳିଆ ଯୋଜନା କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ଆଉ ତୃତୀୟ କିସ୍ତି, ଚତୁର୍ଥ କିସ୍ତି ଏକା ସହିତ ମଧ୍ୟ ମିଳିପାରେ, କାରଣ ଖରିଫ ଋତୁ ଚାଷ ଆଉ ରବି ଫସଲ ଚାଷ ପାଇଁ ଯେଉଁ ଦୁଇଟି କିସ୍ତି ମିଳିବାର ସମ୍ଭାବନା ଅଛି। ସବୁଠୁ ବଡ଼ କଥା କି ଆଉ ଯାହା କିଛି ସୂଚନା ଆସୁଛି କି 2019 ମସିହା ରବି ଫସଲ ପାଇଁ ଯେଉଁ କିସ୍ତି ଟଙ୍କା ଦିଆଯିବା କଥା, ତାହା ଆଇଦର ଡେରିରେ ଦିଆଯାଇପାରେ କିମ୍ବା ନ ଦିଆଯାଇପାରେ। କିନ୍ତୁ ସରକାରଙ୍କ ତରଫରୁ କୌଣସି ବିଧିବଦ୍ଧ ଭାବେ ଘୋଷଣା କରାଯାଇ ନାହିଁ। ଏପର୍ଯ୍ୟନ୍ତ ସେ ଟଙ୍କା ଦିଆଯିବ କି ନାହିଁ ନିଷ୍ପତ୍ତି ନିଆଯାଇ ନାହିଁ। ଆଗକୁ ଯଦି କୌଣସି ନିଷ୍ପତ୍ତି ନିଆଯାଏ, ସେ ଅପଡ଼େଟ୍ ମଧ୍ୟ ମୁଁ ଦେଇଦେବି। କିନ୍ତୁ ତୃତୀୟ କିସ୍ତି ଆଉ ଚତୁର୍ଥ କିସ୍ତି ଟଙ୍କା ଆପଣମାନେ ମାର୍ଚ୍ଚ ମାସରେ ହିଁ ପାଇଯିବେ। କେତେ ଟଙ୍କା ପାଇବେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ? ଯେତିକି ଟଙ୍କା ଆପଣମାନେ ପାଆନ୍ତି 10,000 ଟଙ୍କା ଦୁଇଟି କିସ୍ତିରେ, ତାମାନେ ପର କିସ୍ତି 5,000 ପାଆନ୍ତି, ଏଥର ମଧ୍ୟ 10,000 ଟଙ୍କା ପାଇବେ। କେମିତି ନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 6,000 ଟଙ୍କା ଏବଂ କାଳିଆ ଯୋଜନାର 4,000 ଟଙ୍କା ମିଶିକି ଆପଣମାନେ 10,000 ଟଙ୍କା ପାଇଯିବେ। ତା ଛଡ଼ା ବଡ଼ ଚାଷୀମାନେ ଯେଉଁମାନେ କି କାଳିଆ ଯୋଜନାରେ ସାମିଲ ନଥିଲେ, ସେମାନେ ବି ମଧ୍ୟ ଏଥର କିସ୍ତି ଟଙ୍କା ପାଇପାରନ୍ତି। କାରଣ ସେମାନଙ୍କର ଯଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ନାଁ ଥାଏ, ତାହେଲେ ଆପଣ ସମସ୍ତେ ଜାଣନ୍ତି କି କାଳିଆ ଯୋଜନା ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଦୁଇଟି ଯାକ ଯୋଜନା ମର୍ଜ କରିଯାଇଛି, ମାନେ ଗୋଟିଏ ଯୋଜନା ହେଇସାରିଛି। ସେଥିପାଇଁ ବଡ଼ ଚାଷୀମାନେ ମଧ୍ୟ ଏଥିରେ ସହାୟତା ଉଠାଇ ପାରନ୍ତି। ଆଉ ସବୁଠୁ ବଡ଼ କନଫ୍ୟୁଜନ୍ କି ଭୂମିହୀନ କୃଷକ ଶ୍ରମିକ ଭାଇମାନେ ଏଥର ପଇସା ପାଇବେ କି ନାହିଁ। ଦେଖନ୍ତୁ, ଯେମିତିକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ବଡ଼ ଚାଷୀମାନଙ୍କୁ ସାମିଲ କରାଯାଇଛି, କିନ୍ତୁ ଭୂମିହୀନ କୃଷକ ଶ୍ରମିକ ଭାଇମାନଙ୍କୁ ସାମିଲ କରାଯାଇ ନାହିଁ। କିନ୍ତୁ କାଳିଆ ଯୋଜନାରେ ସେମିତି ବଡ଼ ଚାଷୀମାନଙ୍କୁ ସାମିଲ କରାଯାଇ ନାହିଁ, କିନ୍ତୁ ଭୂମିହୀନ କୃଷକ ଶ୍ରମିକ ଭାଇମାନଙ୍କୁ ସାମିଲ କରାଯାଇଛି। ତ ସେମାନେ ବି ପଇସା ମଧ୍ୟ ପାଇପାରିବେ, କାରଣ ସେମାନଙ୍କର କାଳିଆ ଯୋଜନାରେ ନାଁ ଅଛି। କେତେ ଟଙ୍କା ପାଇବେ? ଯେଉଁ ଭାଇମାନେ ଆମର ଦୁଇଟି କିସ୍ତି 10,000 ପାଇସାରିଥିବେ, ସେମାନେ ଆଉ 2500 ଟଙ୍କା ମଧ୍ୟ ପାଇପାରିବେ। ଆଗକୁ ପୁଣି କେତେ ଟଙ୍କାର କିସ୍ତି ପାଇବେ, ଯାହା ବି କିଛି ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେତେ ତାରିଖ ସୁଦ୍ଧା ଆପଣମାନେ ପଇସା ପାଇଯିବେ? ଦେଖନ୍ତୁ, ଯେହେତୁ ସୂଚନା ବର୍ତ୍ତମାନ ଆସୁଛି କି ଏଇ ବର୍ଷ ମାର୍ଚ୍ଚ ମାସରେ ପଇସା ଦିଆଯିବାର ସମ୍ଭାବନା ଅଛି, ମ୍ୟାକ୍ସିମମ୍ ଆପଣ 31 ମାର୍ଚ୍ଚ ମଧ୍ୟରେ ଆପଣମାନେ କାଳିଆ ଯୋଜନା କିସ୍ତି ଟଙ୍କା ପାଇଯାଇପାରନ୍ତି, କିମ୍ବା ହୁଏତ ମ୍ୟାକ୍ସିମମ୍ ମିଡ୍ ଅଫ୍ ଏପ୍ରିଲ ବା ଏପ୍ରିଲ 15 ମଧ୍ୟରେ ଆପଣମାନେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କାଳିଆ ଯୋଜନାର ନେକ୍ସଟ କିସ୍ତି ପଇସା ଆପଣମାନେ ପାଇଯାଇପାରନ୍ତି। ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ ଆପଣମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ପାଇଛନ୍ତି କି ନାହିଁ, ପଞ୍ଚାୟତ ନେମ୍ ଲିଷ୍ଟରେ ଆପଣମାନଙ୍କର ନାଁ ଅଛି କି ନାହିଁ, ଯଦି ଅଛି ତାହେଲେ କେତୋଟି କିସ୍ତି ପାଇଛନ୍ତି, ଆଉ କ୍ଷୁଦ୍ର ଚାଷୀ ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ, ଭୂମିହୀନ କୃଷକ ଶ୍ରମିକ ଭାଇମାନେ ହୁଅନ୍ତୁ, କେତୋଟି କିସ୍ତି ପାଇଛନ୍ତି, ପାଇଛନ୍ତି କି ନାହିଁ, ଯାହା ବି କିଛି ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଆଉ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସେମାନଙ୍କୁ ମଧ୍ୟ କୁହନ୍ତୁ ନିହାତି ଗୋଟେ କମେଣ୍ଟରେ ଲେଖିବେ, ଯାହାଦ୍ୱାରା ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବା କି ହଁ, ପ୍ରକୃତରେ ଏତିକି କୃଷକ ଶ୍ରମିକ ଭାଇମାନେ ଆମର ଆହୁରି କାଳିଆ ଯୋଜନା ଟଙ୍କା ପାଇନାହାନ୍ତି କିମ୍ବା ଗୋଟିଏ କିମ୍ବା ଦୁଇଟି କିସ୍ତି ପାଇଛନ୍ତି ଆଉ ବାକି ଟଙ୍କା ପାଇପାରି ନାହାନ୍ତି। ସେଥିପାଇଁ ଆପଣମାନେ କାଳିଆ ଯୋଜନା ଟଙ୍କା ପାଇଛନ୍ତି ନାହିଁ ନିହାତି ଗୋଟେ କମେଣ୍ଟରେ ଲେଖିବା ସହିତ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। କାଳିଆ ଯୋଜନା ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଏମିତି ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।